ନମସ୍କାର ଦର୍ଶକ ବନ୍ଧୁ, ଟାଇମ୍ସ ଅଫ୍ କଳିଙ୍ଗକୁ ସ୍ୱାଗତ କରୁଛି ମୁଁ ପଙ୍କଜ। ଆସନ୍ତୁ ନଜର ପକାଇବା ନବରଙ୍ଗପୁର ଜିଲ୍ଲା ଖବର ଉପରେ। ପାଣି ବୁନ୍ଦାଏ ପାଇଁ ଆକୁଳ ନିବେଦନ। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ମୈଦଲପୁର ପଞ୍ଚାୟତ ଅନ୍ତର୍ଗତ କାଦଦରା ଗ୍ରାମରେ ଦେଖାଦେଇଛି ଜଳ ସଙ୍କଟ। ସୂଚନା ଅନୁଯାୟୀ, କାଦଦରା ଗ୍ରାମର ପ୍ରାୟ 23ଟି ପରିବାର, ପାଖାପାଖି 70 ଜନସଂଖ୍ୟା ରହିଥିବା ବେଳେ ଦୀର୍ଘ 20 ବର୍ଷ ହେଲା ସେମାନେ ଘଞ୍ଚ ଜଙ୍ଗଲ ମଧ୍ୟରେ ବସବାସ କରିଆସୁଛନ୍ତି। ପିଇବା ପାଇଁ କେବଳ ନାଳର ଗଳିଆ ପାଣି ହିଁ ସେମାନଙ୍କର ଜୀବନ ବଞ୍ଚାଇବାର ଏକମାତ୍ର ମାଧ୍ୟମ। ଟାଣ ଖରାରେ ନାଳଟି ଶୁଖିଯାଇଥିବାରୁ ପାଣି ପାଇଁ ଡହଳ ବିକଳ ହେଉଛନ୍ତି। ଯିବା ଆସିବା ପାଇଁ ଭଲ ରାସ୍ତା ନଥିବା କାରଣରୁ ସେମାନେ ବିଭିନ୍ନ ସମୟରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଓ ସରକାରଙ୍କର ମାଗଣା ସ୍ୱାସ୍ଥ୍ୟସେବା ଓ ଅନେକ ବୃଦ୍ଧା ପେନ୍ସନ୍ ପାଇବାରୁ ବଞ୍ଚିତ ହୋଇଛନ୍ତି। ଦୀର୍ଘ 20 ବର୍ଷ ଘଞ୍ଚ ଜଙ୍ଗଲ ମଧ୍ୟରେ ଜୀବନ ଅତିବାହିତ କରି ମଧ୍ୟ ସରକାରଙ୍କର ବିଭିନ୍ନ ମୌଳିକ ସୁବିଧା ପାଇପାରୁନାହାନ୍ତି। ଗ୍ରାମର ନୀଳ ବାଣୁଆ, ସୁଦର ମାଝୀ, ମନ ପୂଜାରୀ, ପଦ୍ମ ଭତ୍ରା, ବଲ୍ଲି ଭତ୍ରା, କମଲୁ ମାଝୀ, ଉଆଁସୁ ଶବର, ଦଶରଥ ଶବର, ପରଶୁରାମ ମାଝୀ, ପରଶୁ ବାଣୁଆ, ସନୁ ମାଝୀ ପ୍ରମୁଖ ବହୁବାର ପ୍ରଶାସନଙ୍କ ନିକଟରେ ଗୁହାରି କରିଥିଲେ ସୁଦ୍ଧା କୌଣସି ପଦକ୍ଷେପ ନେଇନଥିବା ସେମାନେ ଅଭିଯୋଗ କରିଛନ୍ତି। ନବରଙ୍ଗପୁରରୁ ପଙ୍କଜ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ଟାଇମ୍ସ ଅଫ୍ କଳିଙ୍ଗ।